ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ତାହେଲେ ଆଜିର ଟିପ୍ସ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟରେ ବୃଦ୍ଧି କରିବା ନିମିତ୍ତ, ଗୃହରେ ଲକ୍ଷ୍ମୀ ବୃଦ୍ଧି ନିମିତ୍ତ, କାର୍ଯ୍ୟରେ ସଫଳତା ପାଇଁ କ'ଣ ଉପାୟ ଅଛି? ଆମେ ସମସ୍ତେ ଜାଣିଛେ, ଏକ ଧାରି ନଡ଼ିଆ। ଆପଣ ଗୋଟେ ନଡ଼ିଆ ଦେଖିବେ, ତାର ଗୋଟିଏ ଧାର ହେଇଥିବ, ଅନ୍ୟଥା ଗୋଟିଏ ନଡ଼ିଆର ଗୋଟିଏ ଆଖି ହେଇଥିବ। ସବୁ ନଡ଼ିଆର ତିନି ତିନିଟା ଆଖି ଥାଏ, ତାହେଲେ ସେ ନଡ଼ିଆର ଗୋଟିଏ ଆଖି ହେଇଥିବ, ଅନ୍ୟଥା ଏକ ଧାରି ନଡ଼ିଆ ହେଇଥିବ। ଉକ୍ତ ନଡ଼ିଆକୁ ନିଶ୍ଚିତ ରୂପରେ ଆପଣ ସଂଗ୍ରହ କରି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିଲା ପରେ କୌଣସି ଟସର କପଡ଼ା ହଉ ବା ଭେଲଭେଟ୍ କପଡ଼ା ହଉ, ଟିକେ ଚମକିଲା କପଡ଼ା ଭିତରେ ତାକୁ ରଖିବେ। ପଦ୍ମପୁଷ୍ପ, ଅରୁଆ ଚାଉଳ, କେଶର ଏବଂ ହଳଦୀ ଗୁଣ୍ଡ ଦେଇ ପୂଜା ଅର୍ଚ୍ଚନା କରି ତାକୁ ବାନ୍ଧିକିରି ନିଜ ଲକର ରଖନ୍ତୁ, ଅନ୍ୟଥା ବେପାର ସ୍ଥାନରେ ରଖନ୍ତୁ। ଏତଦ୍ ବ୍ୟତୀତ ଯଦି କୌଣସି କର୍ମସ୍ଥଳ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସହଯୋଗ ମିଳିବ ଏବଂ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଜୁଲାଇ 2024 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ପୁନର୍ବସୁ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 53 ମିନିଟ୍ ଠାରୁ 8ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 51 ମିନିଟ୍ ଠାରୁ ସାୟଂ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 6ଟା 30 ମିନିଟ୍ ଠାରୁ ରାତ୍ର 7ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 11 ମିନିଟ୍ ଠାରୁ ଏବଂ ରାତ୍ର 11ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସଫଳତା ମିଳିବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 8ଟା 34 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ନଲେଜ ଏବଂ ବୁଦ୍ଧିକୁ ନେଇ ଯଥେଷ୍ଟ ଉଚ୍ଚକୋଟୀର ସମ୍ମାନ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଆପଣ ଜାଣିନଥିବେ, ଅଚାନକ ଆପଣଙ୍କୁ କିଛି ଗୋଟାଏ ଭଲ ଫଳପ୍ରଦ ଦେଖାଦେବ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପୋଜିସନ ଅଛନ୍ତି, ବିଲକୁଲ ଆପଣ ନଜର ହଟାନ୍ତୁନି, ତା ପ୍ରତି ଧ୍ୟାନ ଦିଅନ୍ତୁ, ଶ୍ରଦ୍ଧା ରଖନ୍ତୁ, ଆଦରତା ରଖନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଗୃହ, ଗୃହ କାର୍ଯ୍ୟରେ ସଫଳତା, ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା, ଆନନ୍ଦ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଯାହା ମିଳୁଛି, ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କହୁଛନ୍ତି ବା କରୁଛନ୍ତି, ନିଶ୍ଚିତ ରୂପରେ ସ୍ୱୟଂ ଆପଣ ଅପମାନିତ ହେବେ। ଟିକେ ସାବଧାନ। କ୍ରୋଧାନ୍ୱିତ ଆଜି ହେବା ଉଚିତ ନୁହେଁ। ଅର୍ଥର ଆଗମନ ଦେଖାଯାଉଛି। ଅର୍ଥକୁ ନେଇ ଅନର୍ଥର କାରକ ମଧ୍ୟ ହୋଇପାରେ।
ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବାସ୍, ଆପଣଙ୍କର ଚେଷ୍ଟା, ପ୍ରତିଚେଷ୍ଟା ଏବଂ ଆପଣଙ୍କର ଶ୍ରଦ୍ଧା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ। କୌଣସି ଦେହ ବ୍ୟସ୍ତ ହେଉଛି, ରୋଗୀରେ ଅଛନ୍ତି, ପୀଡ଼ିତ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ। ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ ବା କୌଣସି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଞ୍ଚଟି ଲବଙ୍ଗ ନାଲି କପଡ଼ାରେ ବାନ୍ଧି ନିଜ ପାଖରେ ଆଜି ରଖନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଏବଂ କର୍ମ ଆ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର କରିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନଙ୍କର ସୁଖକୁ ନେଇ ଆପଣ ସୁଖୀ ହେବେ, ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦିତ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଗାଡ଼ି ଘୋଡ଼ା ଯିବା ଆସିବା ରାସ୍ତାରେ ଟିକେ ସାବଧାନ ରହିବେ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ବାଣୀ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଇନକମ୍ ସୋର୍ସରେ ବେଟର ରହିବ। କିନ୍ତୁ ମନେ ରଖିଥିବା ଦରକାର, ନିଜ କର୍ମକୁ ନିଜେ ତତ୍ପିରି କରିବା ଆବଶ୍ୟକତା ଅଛି, ନିଜେ ଧ୍ୟାନ ଦେବା ଦରକାର ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ କିଛି ଲୋକସାନ ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ଶନିଦେବଙ୍କ ନାମରେ ଟିକେ ଶନିଦେବଙ୍କୁ ଆଜି ରାଶି ତେଲ ଦାନ କରନ୍ତୁ। ସୋରିଷ ତେଲର ଦୀପ ଜାଳନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଭଲ ରହିବ, ବହୁତ ଭଲ ରହିବ। ଯେଉଁଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ହାତ ଛଡ଼ା ହେଇଯାଇଥିଲା କାର୍ଯ୍ୟକଳାପରେ, ପୁନଃ ସେ ଆପଣଙ୍କ ପାଖକୁ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ବଟ୍ ଆର୍ଗୁମେଣ୍ଟରୁ ନୁହେଁ, ଏଥିରେ କ'ଣ ହବ, ବ୍ଲେମ୍ ହେଇଯାଇପାରନ୍ତି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଇ ଭଉଣୀ ବା କୌଣସି ଭାଇ ଭଉଣୀ ସମ୍ପର୍କୀୟ ବ୍ୟକ୍ତିଙ୍କ ଦ୍ୱାରା ଗୃହରେ ଆଜି ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ବିଲକୁଲ କୌଣସି ଭାଇ ଭଉଣୀ ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ରିଟର୍ଣ୍ଣ ଆଶା ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧାଜିତ ହେବା ଉଚିତ ନୁହେଁ। କ୍ରୋଧ ହିଁ ଶରୀରର ସବୁଠାରୁ ବଡ଼ ଶତ୍ରୁ, ସାବଧାନ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ସମ୍ମାନ, ପରିଶ୍ରମ ଦେଖାଦେବ, କିନ୍ତୁ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଯେଉଁ ବ୍ୟକ୍ତି ଯେଉଁ ରିକ୍ସରେ ଅଛନ୍ତି, ସୁଚାରୁ ରୂପେ ପାଳନ କରିବା ବା କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଲାଭରେ ରହିବେ, କିନ୍ତୁ ସେ ଆପଣଙ୍କର ନଥିବ, ଆଉ କାହାର ଥିବ। ଏତଦ ବ୍ୟତୀତ କାହାର ଯଦି କାର୍ଯ୍ୟ କରୁଛନ୍ତି, ସେ କୌଣସି ବି କ୍ଷେତ୍ର ହେଉନା କାହିଁକି, ଟିକେ କର୍ମ ପ୍ରତି ଧ୍ୟାନ ଦେବେ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south west। ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହାକୁ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। Do your duty, duty is God। କର୍ମ ପ୍ରତି ଧ୍ୟାନ ଦେବେ। ଏହାଦ୍ୱାରା ଆପଣ ବିଜୟ ପ୍ରାପ୍ତି ହେବେ, ସଫଳତା ମଧ୍ୟ ପାଇବେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଙ୍କର ଦୃଷ୍ଟି ଦ୍ୱାଦଶ ବ୍ୟୟକାରକ, ଟିକେ ଧ୍ୟାନ ଦେବେ। ଖର୍ଚ୍ଚ ବୃଦ୍ଧି କରିବ। ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକଠାକ ରହିବ, କିଛି ଅସୁବିଧା ନାହିଁ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଯେତେ ଶତ୍ରୁ ଲାଗିଲେ ବି ସୁଦ୍ଧା କିଛି କରିପାରିବେ ନାହିଁ, କିନ୍ତୁ ମନ ଭିତରେ ମନରୂପୀ ଶତ୍ରୁକୁ ଜାଗ୍ରତ କରିବା ଉଚିତ ନୁହେଁ। ସନ୍ଦେହ ତା ଭିତରେ ରହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ, ଚାହେ ନିଜେ ହଉ ବା ଅନ୍ୟ ଜଣଙ୍କ ପାଇଁ ହଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ହଉ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ଗୃହ କାର୍ଯ୍ୟରେ ବିଶେଷ କରି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କୌଣସି ମନ୍ତବ୍ୟ ଅଛି, ଭାବିଚିନ୍ତି ଡିସିସନ ନିଅନ୍ତୁ, ଭାବିଚିନ୍ତି କଥା ହୁଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ବା ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ ଏବଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।